ହନୁମନ୍ତ ବଳବୀରା ଜୟ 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 ହନୁମାନ ଗୋସାଇଁ କୃପା କର। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇବି। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି ଗୋଟେ ଦିନର ବ୍ଲଗ୍ଟା ବା ଗୋଟେ ଦିନର ଦିନଟା କେମିତି କଟେ। ଆପଣମାନଙ୍କର ଯେମିତି କଟେ, ମୋର ବି ସେମିତି କଟେ। ଦୁଃଖ ସୁଖ ଦେଇକି କଟେ, ନୁହେଁ ଖାଲି ସବୁବେଳେ ଖୁସିରେ କଟେ ବୋଲି। ତେଣୁ ଚାଲନ୍ତୁ, ସକାଳୁ ଆଜି ଯାହା ଯେତିକି କାମ ଥିଲା, ଆଜି ଟିକେ ବେଶୀ କାମ ଥିଲା। ଆଜି ଲାଟ୍ରିନ୍ ବାଥରୁମ୍ ପରିଷ୍କାର କରିବାର ଥିଲା, କାହିଁକିନା ମୋ ଦେହ ଖରାପ ଦିନଠାରୁ ମୁଁ ସେସବୁ କରିନଥିଲି। ତ ତାକୁ ଭଲସେ ସଫାସୁତୁରା କରି ସବୁଆଡ଼, ଏବେ ତ ଯେଉଁ କାମ ହେଇଥିଲା ଦେଖିଥିବେ ଆପଣମାନେ, ତ ସେଥିପାଇଁ ତ ଘରଦ୍ୱାର ପରିଷ୍କାର ହେଇଥିଲା। ହେଲେ ବି ଆଜି ଯାହା ଯେତିକି ଆଉ ଥିଲା ତାକୁ ସବୁ ଭଲସେ ପରିଷ୍କାର କରିଦେଲି। କରିସାରିକି ମୋର ଠାକୁର ପୂଜା ବି ଆପଣମାନଙ୍କୁ ଦେଖିଥିବେ ଅଳ୍ପ। ରଶ୍ମିତା କ'ଣ ଧରିଥିଲା ମୁଁ ତ ଜାଣିନି, ସେ କ'ଣ ଭିଡ଼ିଓ ଟିକେ ବନେଇଥିଲା, ତ ସେଇଟା ବି ଆପଣ ଦେଖିଥିବେ। ଏବେ ମୁଁ ସବୁଦିନ ସକାଳେ ହନୁମାନ ଚାଳିଶା କରୁଛି, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜକୁ ଆହୁରି ମାନେ ସୁସ୍ଥ ରଖିବି, ତା ସହିତ ସେତିକି ମୋ ମନୋବଳ ଦୃଢ଼ କରିବା ପାଇଁ ମୁଁ ସେଥିପାଇଁ ହନୁମାନ ଚାଳିଶା କରୁଛି। କଥା ହେଇକି ଆମର ଯିଏ ଅଛନ୍ତି, ଯିଏ ସବୁବେଳେ ହାତ ଭାତ ଯିଏ ଦେଖନ୍ତି, ତ ତାଙ୍କ ସହିତ କଥା ହେଇକି ମୋତେ ସହିବା ଶକ୍ତି ଆହୁରି ଦରକାର, ଆହୁରି ଅଧିକ ସହିବା ଶକ୍ତି ଦରକାର। ତେଣୁ ସେଥିପାଇଁ ହନୁମାନ ଚାଳିଶା କରୁଛି। ଆଉ ଆପଣମାନେ ଭାବିବେ, ଦିଦି ଏଗୁଡ଼ା କ'ଣ ସବୁ ବେକରେ ପକେଇଛନ୍ତି? ହଁ, ଏଗୁଡ଼ା ସବୁ କ'ଣ ପାଇଁ ପକେଇଛି ମୁଁ ଜାଣିନି। ବାକି ସାବୁନ ପକେଇଛି, ବାବୁ ପକେଇଛି, ମୁଁ ପକେଇଛୁ, ଆମେ ତିନି ଜଣ ପକେଇଛୁ। ତେଣୁ ଚାଲନ୍ତୁ, ଆଜିର ଯାହା ଯେତିକି କାମ ଥିଲା ଏପର୍ଯ୍ୟନ୍ତ ସବୁ ଶେଷ, ବାସ୍ ଖାଲି ରୋଷେଇଟା ହିଁ ଅଛି। ତେଣୁ ଚାଲନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା ରୁଟି ସକାଳୁ ବି ଅଟା ବଟା ଚକଟିକି ରୁଟି ଫୁଟି ବେଲି ଦେଇଥିଲି। ରଶ୍ମିତା ଆସିଲା, ରୁଟି କରିଦେଇଛି। ଏବେ ରଶ୍ମିତା ସନ୍ତୁଳା ବଘାରୁଛି। ମୁଁ ଯାଇ ଫାଷ୍ଟ ଦୁଇଟା ରୁଟି ନେଇକି କାଳୁକୁ ଖାଇବାକୁ ଦେବି। ଜନ୍ର କାମ ସକାଳୁ ଶେଷ। ଜନ୍କୁ ପୁରା ଖୁଆଇ ପିଆଇ, ତାପରେ ପାଉଡ଼ର ଫାଉଡ଼ର ପକେଇ ତାକୁ ପୁରା ରେଡ଼ି କରି ତା ରୁମ୍ରେ ଛାଡ଼ି ଦେଇଛି। ତ ଇଏ ଦେଖନ୍ତୁ, ସକାଳର ଆମର ସନ୍ତୁଳା, ଯେଉଁଟାକି କଟାକଟି କରିକି ସିଝା ସିଝି କରି ବସେଇବା ପାଇଁ ବସେଇକି ପଳେଇଥିଲି, ହେଇଯାଇଥିଲା। ରଶ୍ମିତାକୁ ବଘାରି ଦେଇଛି। ତ ରୁଟି ଗୁଡ଼ା ଦେଖିବେ, ପୁରା ଫୁଲ୍ ରୁଟି, ହଟକେସ୍ରେ ହଟକେସ୍ ରୁଟି। ତ ସମସ୍ତେ ଯେହେତୁ ସକାଳୁ ରୁଟି ଖାଇବୁ ତିନି ଚାରି ପଟ ଲେଖି, ତ ସେଥିପାଇଁ ଫାଷ୍ଟ ମୁଁ ନେଇକି ସବୁବେଳେ ମୋ ରୁଟି ହେଇସାରିଲା ପରେ ମୁଁ ମୋର କାଳୁକୁ ଫାଷ୍ଟ ଦୁଇଟା ଦେଇଦିଏ, ତାପରେ ଯାଇକି ଯାହା। ତ ଦେଖନ୍ତୁ, ସେ ଶୋଇଛି ଗାଡ଼ି ତଳେ। କେଉଁଟା କାଳୁ? ଆଚ୍ଛା, ନାଇଁ, ଏଇଟା କାଳୁ ନୁହଁ, ଏଇଟା କାଳୁ। ତ ଆମର ସକାଳ ପାଇଲେ ନା ଫ୍ରିଜ୍ରେ ଆଗେ ପାଣି ଲୋଡ଼୍ ହେଇଯିବ, ନହେଲେ ନାହିଁ ପୁଣି ହଇରାଣ। ବ୍ରେଡ଼୍ ନାହିଁ ବୋଧେ, ବ୍ରେଡ଼୍ ନାହିଁ ନା। ଚାଲନ୍ତୁ, ଫାଷ୍ଟ ମୁଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇବି। ମୋ ଭଳିଆ କେଉଁମାନେ ଗ୍ୟାସ୍ ପେସେଣ୍ଟ ଅଛନ୍ତି, ନିହାତି କମେଣ୍ଟ କରିବେ। ସକାଳୁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇଲେ ନା ମୁଣ୍ଡ ହେମିତି ବୁଲଉଥିବ ବୁଲଉଥିବ। ଆଜ୍ଞା, ପ୍ୟାଣ୍ଟ ପିନ୍ଧିଲୁ? ଭିଡ଼ିଓ ଚାଲୁଛି ସବୁବେଳେ, ତୁ ସିନା ପ୍ୟାଣ୍ଟ ଗୋଟେ ପିନ୍ଧିବୁ, ଲଙ୍ଗଲି ହେଇକି ବୁଲୁଛୁ। ଏଟା ଟ୍ୟାବଲେଟ୍, ଏଇଟା ମୋତେ ଖୋଇଦେଲୁ, ଏଇଟା ମୋତେ ଖୋଇଦେ। ଏଠି ବସିକି ମୋତେ ସାବୁନ ଖୋଇଦେବ ମେଡ଼ିସିନ। ଦେ, ଆଙ୍ଗୁ ଦେ, ଆଙ୍ଗୁ ଦେ। ଦେଖିଲେ ମୋ ପୁଅ ମୋତେ କେମିତି ଖୋଇଦେଲା। ତୁ ପିଇବୁ? ଏଟା ଫ୍ରିଜ୍ ପାଣି ଲୋ, ଟିକେ ପିଇଦେ। ଚାଲନ୍ତୁ, ଗ୍ୟାସ୍ ଟ୍ୟାବଲେଟ୍ ଖାଇନି। ଆଉ ଯାଇକି 10 ମିନିଟ୍ ପରେ କି 5 ମିନିଟ୍ ପରେ ଟିଫିନ୍ କରିବି। ରୁଟି ସନ୍ତୁଳା ଖାଇବୁ ସମସ୍ତେ। ଲକି ଗାଧେଇ ଯାଇଛି ନା, ତ ତାକୁ ୱେଟ୍ କରିବାକୁ ପଡ଼ିବ ନା। ସାଙ୍ଗ ହେଇକି ଖାଇବା ମଜା ନହେଲେ ଲାଗିବନି ବିଲକୁଲ। ଭାଇନାଙ୍କ ପାଇଁ କେମିତି ପଠେଇବା ଟିଫିନ୍? ଦାଣ୍ଡରେ ଦେଖିକି ଥିବ। ତ ଚାଲନ୍ତୁ, ମୁଁ ସେଇ ଭିତରେ ଭାଇନାଙ୍କ ପାଇଁ ଟିଫିନ୍ ପଠେଇବା ବ୍ୟବସ୍ଥାଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଏବେ ଭାଇନାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବା। ସନ୍ତୁଳା, ଆଜି ସନ୍ତୁଳାର ଆମର ଭଣ୍ଡା ମେଞ୍ଚେ ପଡ଼ିଛି। ମାଇଁ ଶାଶୁ ଭଣ୍ଡା ଆଣିଥିଲେ, ଅମୃତଭଣ୍ଡା, ତ ଫୋପଡ଼ା ହେବ କ'ଣ? ତ ମୁଁ କହିଲି ପୁରା ମେଞ୍ଚେ କରିଦିଅ ସନ୍ତୁଳା, ଖାଇଦିଅ, ସେ ସରିଯାଉ। ଅମୃତଭଣ୍ଡାରେ କେହି ଖାଇବାକୁ ଭଲ ପାଉନାହାନ୍ତି, ତ ସକାଳୁ ଏମିତି କରିଦେଲେ ସେମାନେ ସମସ୍ତେ ଖାଇବେ।
ରୁଟି ତାଙ୍କର ସବୁବେଳେ ତିନିଟା, ସବୁବେଳେ ଖାଆନ୍ତି ରୁଟି ତିନିଟା, ଗୋଟେ ସେଉ ହେଇଗଲା ତାଙ୍କର ଟିଫିନ୍। ଏଇଟା ସନ୍ତୁଳା, ଏଇଟା ରୁଟି ଆଉ ସେଉ। ତାକୁ ମୁଁ ପ୍ୟାକ୍ କରିକି ପୁଣି ଦାଣ୍ଡରେ ଟିକେ କାହାକୁ ଅପେକ୍ଷା କରିବି କି ଛୁଆ ଯଦି ଆସୁଥିବେ ପଠେଇବି ତାଙ୍କ ପାଖକୁ। ଚା ବାପାଙ୍କ ପାଇଁ ଟିଫିନ୍। ମୁଁ ଇଏ କଣ ଧରିକି ଯାଇପାରିବ ଏଇଟାକୁ? ମୁଁ ଫୋନ୍ କରୁଛି ରହ। ମୁଁ ଦେଖ ଚାଲ ତ, ମୋତେ ସେ ଡାକୁଛି ଆସ। ତ ଏଇଠି ଭାଇନାଙ୍କୁ ମୁଁ ମିଛରେ କହିଦେଇଛି, ମୁଁ କହିଲି ସାହୁନ ଦୌଡ଼ିକି ପାଇଲାଣି, ତମେ ଟିକେ ଆସ। ନା ଛୁଆ କେହି ଦାଣ୍ଡରେ ନାହାନ୍ତି। ତ ଦେଖନ୍ତୁ ଚାଲିଛି, ଖାଲି ପାଦରେ ଦୌଡ଼ୁଛି, ଚପଲ ପିନ୍ଧୁନି। ରାଗ ହଉଛି ତମକୁ। ହେଇଠି ଆପା, ହେଇଠି ଆପା, ହେଇଠି ଆପା, ହେଇଠି ଆପା, ହେଇଠି ଆରେ। ଦେଖଉଛି ଆବା ଟିଫିନ ଆଣିଛି ବୋଲି ଦେଖଉଛି। ଆସ, ମୁଁ ଯିବିନି ସିଆଡ଼େ। ତ ଭାଇନା ଆସିଲେଣି। ନିଏ କହୁଛି, ବାପାକୁ ଟିଫିନ କହୁଛି ନିଏ। ଦେଖନ୍ତୁ ତାକୁ। ଭାଇନାଙ୍କ ପାଖକୁ ଆଇଲା ବେଳେ କେତେ ରୋଲ ବାହାର କରୁଛି।
ଚାଲ।
ପରିଶେଷରେ ଭାଇ ମୋ କାଖରୁ ଖସିକି ପଳେଇଲା। ତ ଫାଇନାଲି ସେ ଭାଇନାଙ୍କ ସହିତ ଦୋକାନ ହିଁ ଗଲା। ପରିବା ବାଲା ଯାଉଥିଲେ, ତାଙ୍କୁ ଅଟକେଇକି ଖାଲି ଜହ୍ନି ଆଉ କଲରା କିଣିଦେଇଛି। କଥା ଆମର ସବୁ ପରିବା ଅଛି, ହେଲେ ବି ସରିବା ପୂର୍ବରୁ ଟିକେ କିଣିଦେଲେ ନା ଫାଙ୍କା ଫାଙ୍କା ଲାଗିବନି ଘର। ତ ସେଥିପାଇଁ ଜହ୍ନି ଆଉ କଲରା ନେ। ବଢ଼ିଆ ଛୋଟ ଛୋଟ କଲରା, ପୁରା ଦେଶୀ କଲରା। ଆସ ଖାଇବା ଆସ, ଭୋକ ହେଲାଣି। ଲକି ଆସ। ତ ଚାଲନ୍ତୁ, ତାକୁ ରଖିଦେଉଛି। ଚାଲନ୍ତୁ ଆମମାନେ ମିଶିକି ଖାଇବା ସମସ୍ତେ। ଘରେ ସବୁ ଫ୍ରୁଟ୍ ଗଦା ହେଇଛି, କିନ୍ତୁ ଫଳ ଖାଇବାକୁ କେହି ଆମେ ପ୍ରିୟ ନୁହଁ। ତାପରେ ଡାଳିମ୍ବ ଟିକେ ସେଇ ମୁଁ ଯେତେବେଳେ ମୋ ଦେହ ଖରାପ ଥିଲା ଡାଳିମ୍ବ ଆସିଥିଲା, ତ ସେବେଠାରୁ ଡାଳିମ୍ବ ସେମିତି ପଡ଼ିଛି। ସେଉ ଗୁଡ଼ା ତ ଗଦା ହେଇଛି। ରଶ୍ମି, ସକାଳୁ ସେଉ ଖାଇଥିଲୁ ନା ତୁ ଖାଇନୁ? ଆଜି କ'ଣ ତୁ ତ କହେ 3 ଦିନ ହେଲାଣି ଗଦା ହେଲାଣି, ତୁ ଖାଉନୁ ଆଉ ଲକା। ତ କେହି ଫଳ ଖାଇବାକୁ କେହି ବି ଭଲ ପାଉନାହାନ୍ତି, କେବଳ ଭାଇନାଙ୍କ ଛଡ଼ା। ଭାଇନା ଟିକେ ସେଓ ଖାଆନ୍ତି, ଆଉ ସେ କିଛି ଖାଇବେନି, ସେଓ ଖାଇବେ କେବଳ। ତ କେହି ଫଳ ଖାଇବାକୁ ଭଲ ପାଉନାହାନ୍ତି। ଗଦା ହେଇଛି ଫଳ ଗୁଡ଼ାକ ନଷ୍ଟ ହେଇଛି। କାଲି ଗୋଟେ ଥାଳିରେ ତାଳିଆ ଅଙ୍ଗୁର ପୁରା ଆପଣମାନଙ୍କୁ ଦେଖେଇଥିଲି ନା, ତ ତାକୁ କିଛି ବି କରିପାରିଲିନି। ତାପରେ ଦିନ ସାରା ଟାୟାର୍ଡ଼ ହେଲି, ଇଏ କରିକି ତାପରେ ସେଠୁ ସନ୍ଧ୍ୟାବେଳକୁ ସେ ଭାବିଲି ଜୁସ୍ ବନେଇବୁ, କ'ଣ କରିବୁ, ମାନେ ଇଚ୍ଛା କିଏ ସେ ଜୁସ୍ ଗୁଡ଼ା ବି ମୋତେ ଏମିତି ଅସନା ଲାଗେ, ଜୁସ୍ ମୋତେ ଜମା ଭଲ ଲାଗେନି। ତେଣୁ ଚାଲନ୍ତୁ ଏବେ ଖାଇଦେବା ଆଗେ। ଏ ଝିଅ, ରୁମ୍କୁ ଆଣେ ହେରି, ଭାରି ଜୋରେ ଗରମ ହେଉଛି। ରୁମ୍କୁ ଆଣିକି ମୁଁ ବସିଛି। କ'ଣ ମା ମ ମା ନା ପା?
ଖାଲି ଏଠି ଗୋଟିଏ ଗୋଟିଏ ଗୁମରେ ଖାଲି ଚକୋଲେଟ ଗୋଟିଏ ଗୋଟିଏ ଖାଉଛି।
ନାଇଁ, ତାକୁ ଚକୋଲେଟ୍ ଦିଅନି।
ଆଉ ଗୋଟିଏ ଖାଇକି ଆଉ ଗୋଟିଏ ଏମିତି ହଉଛି।
ଆରେ ତୁ ଘରକୁ ତ ନା ଆସନା, ତୁ ଖାଇଲା ବେଳକୁ ଆସିବୁ। ତୁ ଯାଇଛୁ ଘରୁ, ଘରଟା ଟିକେ ଶାନ୍ତି ଲାଗୁଛି, ନହେଲେ ଯୋଉ ଉତ୍ପାତ କରିକି ଦୌଡଉଛି କିଏ ପାରିବ ଆକୁ?
ଆରେ ଘରକୁ ଯିବୁ? ଏଇ ଘରକୁ ଯିବୁ? ଆଁ?
ଘରକୁ ଆସିବନି।
ଯିବୁ?
ଆସିବନି ଲୋ ଘରକୁ ସେ।
ଯିବୁ? ଲକି ପଠା।
ଲକିକି ପଠେଇବି? ହଉ, ପଠଉଛି। ଓ ପୁଅ, ତୁ ସେଠି ବାପା ପାଖେ ରହରେ, ଆସନି ଏଠିକି, ଘର ଖାଲି ହଇରାଣ କରୁଛୁ। ଏ ଯାଇଥିଲା, ହଳଦୀ ସରି ଯାଇଥିଲା, ହଳଦୀ ଆଣିକି ଆଇଛି ଦୋକାନ। କିଏ ମାମାକୁ ଦେଇଦେ, ମାମାକୁ ଦେଇଦେ। ହଳଦୀ ଆଣିଲେ ବାପାଙ୍କ ଠାରୁ। ଚାଲନ୍ତୁ, ଟିଫିନ୍ ଖିଆ ସରିଗଲା। ମୁଁ ଅଧଘଣ୍ଟା ଟିକେ ଏପଟ ସେପଟ ହେଲି, ଗଡ଼ିଗଲି। ତାପରେ ଆସିଲି, ଏବେ ରୋଷେଇ କରିବି। ଆଜି ତ ରୋଷେଇ ହେବ ପତ୍ରକୋବି ତରକାରୀ ହେବ, ସାରୁ ସିଝେଇଛି, ସାରୁକୁ ମସଲା ଦେଇକି ଟିକେ ଭାଜିବି, ତା ସହିତ କଲରାକୁ ସିଝେଇକି ରଖାହେଇଛି, ମସଲା ଦେଇକି ଭଜା ହେବ, ଆଉ ଛୁଆଙ୍କ ପାଇଁ ଡାଲି ହେବ। ବାସ୍ ସେତିକି ହେବ। ତ ସେଥିପାଇଁ ମୋତେ ଫାଷ୍ଟ ମସଲାଟାକୁ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ। ରଶ୍ମିତାକୁ କହିଲି, ତୁ ସାହୁନକୁ ନେଇକି ଯଥାଶୀଘ୍ର ଏଠୁ ପଳା, ସେ ଛୁଆ ରହିଲେ କିଛି କାମ କରିଦେଉନି, ପାଣି ଢାଳି ଦେଉଛି, କୋଉଠି କରିଦେଉଛି, ସେ କରିଦେଉଛି, ବହୁତ କିଲିବିଲି କରୁଛି। ମୁଁ ତା କଥା ତୁ ଯା, ତାକୁ ସେ ରୁମ୍ରେ ଧରିକି ବସ, ମୁଁ ମୋର ରୋଷେଇ ନା ଅଧଘଣ୍ଟା ସରିବ। ଆଉ ଦୁଇ ଜଣ ଏପଟ ସେପଟ ହେଲା ବେଳକୁ ନା ରୋଷେଇଟା ବହୁତ ଲେଟ୍ ହେଉଛି। ତ ମୁଁ ଯଦି କହିବି ମୁଁ ଏକା ଏକା କରିଦେବି କରିଦେବି କରିଦେବି, ଆଉ ଜଣେ ବସିଲା ମାନେ ମୋତେ କରିବାକୁ ଇଚ୍ଛା ହେବନି, ସେଥିପାଇଁ ତାକୁ ଛାଡ଼ିଦେଲି। ତ ଚାଲନ୍ତୁ, ଦେଖିପାରୁଥିବେ ସବୁ ଅସଜଡ଼ା ହେଇକି ପଡ଼ିଛି, ଆକୁ ଫାଷ୍ଟ ସଜାଡ଼ିବି, ଦେନ୍ ରୋଷେଇ ଆରମ୍ଭ କରିବି।
ତ ସେତିକି ଟାଇମ୍ ବେଳୁ ଆଉ ରୋଷେଇ ଟାଇମ୍ ବେଳୁ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ମୁଁ ବନେଇନି। ଦେଖିପାରୁଥିବେ, ମୁଁ ଆସିଯାଇଛି ବଣ ଭିତରକୁ। ଆସିବାର ରିଜନ୍ ହେଲା ଭେରସୁଙ୍ଗା ପତ୍ର ପାଇଁ ଲକିକି ସେଠି ପଠେଇଛି, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି ନା, ତ ଖାଇବା ପିଇବା ଯେହେତୁ ଗୋଟେ ମାସ ହେଲାଣି ପୁରା ଏପଟ ସେପଟ ହେଇକି ଅଛି, ତ ପୁରା ପେଟ ଗରମ। ତ ପଖାଳ ହିଁ ସବୁଦିନ ଟିକେ ଦ୍ୱିପହରେ ଖାଉଛୁ। ଆଉ ପଖାଳଟା ଯେହେତୁ ଗୋଟେ ଛୁଙ୍କ ସହିତ ଆକ୍ୱାଇଣ୍ଟେଡ଼ ହେଇକି ଖାଇଲୁଣି, ଆଉ ସେମିତି ସାଧା ପଖାଳ ଭାଇନା ଜମା ମନା କରୁଛନ୍ତି ଖାଇବା ପାଇଁ। ତ ସେଥିପାଇଁ ଲକିକି ପଠେଇଛି। ଦହି ନଥିଲା, ଆଉ ଜନ୍ ପାଇଁ ମୋର ଦହି ବହୁତ ମାନେ ଜରୁରୀ ଏଇ ସେ ଖାଇବା ପାଇଁ ଦ୍ୱିପହର ଟାଇମ୍ଟା। ତ ସାଇ ଯାକ ବୁଲିଗଲି ଦହି ପାଇଁ, କାରଣ ଦହି ଯେଉଁ ପକେଟ୍ ଦହି ଆଣେ ସେଇଟା 3 ଦିନ ଯାଏ। ମୋର ଆଉ ଧ୍ୟାନ ନାହିଁ ଭାଇନାଙ୍କୁ କହିବା ପାଇଁ। ତ ବୁଲିଲି, ଗାଁ ସାରା ମିଳିଲାନି। ପୁଣି ଭାଇନାଙ୍କୁ ଫୋନ୍ କଲା ପରେ ଏଇ ଗାଁ ଦୋକାନରେ ଥିଲା, ତ କିଣିକି ଆଣିକି ଜନ୍କୁ ଏବେ ଖାଇବାକୁ ଦେଇକି ତାକୁ ତା ଏସିରେ ତାକୁ ଶୁଆଇ ଦେଇଛି। ସେ ତାର ଦ୍ୱିପହର ଟାଇମ୍ଟା ଶୋଇବ। ତ ମୁଁ ଯାଉଛି ଏବେ ଦହିଟା ଛୁଙ୍କ ଦେବି। ଛୁଙ୍କ ଦେଲା ପରେ ଆମେ ସମସ୍ତେ ଭାତ ଖାଇବୁ। ମା ଖାଉଛନ୍ତି। ଆଉ ଆଜି ଯେହେତୁ ଏଇସବୁ ସାଧା ତରକାରୀ ହେଇଛି, ମାଆଙ୍କର ଜମା ଭାତ ଯାଉନି। ତ ସିଏ ଯେତେବେଳେ ଭାତ ନ ଖାଇପାରିବେ, କଦଳୀ ହନି ନହେଲେ ପାଚିଲା ଯେଉଁ ଆତ ଆମର ବଢ଼ିଆଳ ଯାହାକୁ କୁହନ୍ତି, ତାକୁ ହନି। ତ ବଢ଼ିଆଳ କହିଲେ ପାଚିଲା ବଢ଼ିଆଳ ଅଛି ଯଦି ଦେ, ମୁଁ ଭାତ ଖାଇବି। ନଥିଲା, ତ ତାଙ୍କୁ କଦଳୀ ଦେଇ ଦେଇକି ଆସିଲି, ସେ ତାଙ୍କର ଖାଉଛନ୍ତି। ତ ଚାଉଳିଆ ହନି ବି ସେ ପିଜୁଳି ହନି ବି ଖାଆନ୍ତି, ପାଚିଲା ପିଜୁଳି, ପାଚିଲା କଦଳୀ ଆଉ ତା ସହିତ ପାଚିଲା ଆତ, ସେଇଆକୁ ହନି ସେ ଭାତ ଲଗେଇକି ଖାଇଦେବେ। ତାଙ୍କର ଆଉ କିଛି ଜରୁରତ ପଡ଼େନି, କାରଣ ସେ କୌଣସି ତରକାରୀ ପତ୍ର ଖାଆନ୍ତିନି ନା। ଆମେ ଯେଉଁ ମସଲା ମସଲି ସବୁ ୟୁଜ୍ କରୁ, ସେସବୁ ସେ ଖାଆନ୍ତିନି। ସେଥିପାଇଁ ଏମିତିରେ ବି ସେ ଖାଆନ୍ତିନି, କୌଣସି ଭୋଜି ଭାତରେ ବି ତରକାରୀ ପତ୍ର ସେ ଖାଇବେନି। ତେଣୁ ଚାଲନ୍ତୁ, ଏମିତି ତ ଆଉ କ'ଣ, ଏମିତି ତ ସବୁ ଆଉ ଏମିତି ବଢ଼ିଆ ଅଛି ମୁଁ। I am so happy. ଆଗକୁ ମୋତେ ଗୋଟେ ବଢ଼ିଆ ସୁନ୍ଦର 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 ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି ନା, ସେଥିପାଇଁ ବହୁତ ଖୁସି ଅଛି। ବାସ୍ ବ୍ଲେସିଂ ଦିଅନ୍ତୁ, ଏମିତି ସବୁବେଳେ ମୁଁ ଖୁସିରେ ରହେ, ମୋ ପରିବାରକୁ ଖୁସିରେ ରଖିଥାଏ ଆଉ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଜରିଆରେ ଏଣ୍ଟରଟେନମେଣ୍ଟ କରାଉଥାଏ। ଚାଲନ୍ତୁ, ଆସିଗଲା ଭୁର୍ସୁଙ୍ଗା ପତ୍ର, ଆକୁ ଆମେ ଦେବା ପଖାଳରେ ଛୁଙ୍କ। ଆଜ୍ଞା, କ'ଣଟା କେଉଁଠି ପାଚିଛି? ତ ଦେଖନ୍ତୁ, ଆମର ମାନେ ଆତ ଗଛଟା ଖାଲି ଗୋଟେ ପରେ ଗୋଟେ ଆତ ପାଚୁଛି, କାଉ ଖାଇଯାଉଛନ୍ତି। କେମିତି ଆଣିବୁ ତାକୁ?
ଏଇଠି ବଡ଼ ବାପାଙ୍କର ଇଏ ଅଛି।
ନାଇଁ, ବଡ଼ ବାପାଙ୍କ ଚକଟିବ କି? ତ ଚାଲନ୍ତୁ, ଆପଣମାନଙ୍କୁ ବାପାଙ୍କର ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆଜି ଆପଣମାନଙ୍କୁ ସେୟାର କରିବି, ଯେଉଁଟା ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ କହିଲି ବାପାଙ୍କର ଗୋଟେ ଜିନିଷ ସେୟାର କରିବା ପାଇଁ। ଲକି ବି ପଚାରୁଛି କ'ଣ କ'ଣ। ତ ମୋ ଜଣେ ଭାଇନା ଦେଖିଥିବେ ଆପଣମାନେ, ସେ ଆମର ଆମକୁ ହେଲ୍ପ କରନ୍ତି, ସବୁ କାମ ଦାମ ବେଳେବେଳେ ଆମର କରିଦିଅନ୍ତି। ତ ସିଏ ଆସିଥିଲେ କାଲି ରାତିରେ। ଅନିର ତ ଏବେ ଦେଖିପାରୁଥିବେ, ଏଇ ଯେଉଁ କାମ ସବୁ ସରିଲା, ଏବେ ସବୁ ଯାହା ହେଇଥିଲା ଗୋବାଧ୍ୟ କାମ ସବୁ ଏବେ ସରିଲା। ତ ସେ କାଲି ଇଭିନିଂରେ ଆସିଥିଲେ। ଇଭିନିଂରେ ଆସିକି କହିଲେ ମୁଁ ଦାଦାଙ୍କୁ ସ୍ୱପ୍ନ ଦେଖିଲି, ଦାଦା ମୋତେ ସ୍ୱପ୍ନରେ ଆସିକି କହିଲେ। ତ ମୁଁ କହିଲି କ'ଣ କ'ଣ କହିଥିବେ? ମୁଁ ଭାବିଲି ଅଲଗା କିଛି ଗୋଟେ କହିଥିବେ କି ଘରକୁ ପ୍ରୋବ୍ଲେମ୍ ଆସୁଛି କି କ'ଣ ଏମିତି ଭାବିଲି। କିନ୍ତୁ ନା, ସେ ପୁରା ତାର ଅପୋଜିଟ୍ କହିଲେ, ମୁଁ ସେମିତି ଶୋଇଛି, ତ ମୁଁ ଦେଖିଲି ଦାଦା ଆସିଛନ୍ତି, ମୋତେ କହୁଛନ୍ତି, ରଶ୍ମିତାକୁ ବି ମୁଁ କହିଛି ସକାଳୁ, ଆସୁଛନ୍ତି, କହୁଛନ୍ତି ସାନ ଟୋକାଟା ଯାହା କଲା କିଛି ଭଲ କଲାନି, ଏମିତି ଭୁଲ ହେବାର ନଥିଲା। ତ ଏମିତି କହୁଛନ୍ତି। ତାପରେ ସେଇଠୁ କହୁଛନ୍ତି, ଆଉ ମୁଁ ସଂସାର ଛାଡ଼ିକି ପଳେଇ ଆସିଲି, ମୋ ବଡ଼ ପୁଅଟି ମୋ ଆମ ବଡ଼ ଟୋକାଟି କେତେ ଟେନସନ୍, କେତେ ଚିନ୍ତା କରୁଛି, ଆଉ ଭଲ ଲାଗୁନି ତାକୁ ଦେଖିଲେ ମୋତେ ଭଲ ଲାଗୁନି। ବାପା ମରିବା ପୂର୍ବରୁ ରଶ୍ମିତା କ'ଣ କହିଥିଲେ?
ବାପା କହିଥିଲେ ମୁଁ ଯେତେବେଳେ ବି ଗଲେ କିନ୍ତୁ ଆସିକି
ଏଇ ବଢ଼ିଆଳ ଗଛରେ ରହିବି ସବୁବେଳେ ସେ କୁହନ୍ତି, ଏଇ ଜଗିକି ବସିବି, ତମମାନଙ୍କୁ ସବୁବେଳେ ଜଗିକି ବସିବି।
ସେଇଠୁ ବଇଛନ୍ତି ବା କାଉ।
ଆଉ କହୁଛନ୍ତି, ଆଉ ହେଲା ସଂସାର ଛାଡ଼ିକି ପଳେଇ ଆସିଲି, ସଂସାର ଯାକ ଚିନ୍ତା କରୁଛି, ଭଲ ଲାଗୁନି ତାକୁ ମୋତେ ଦେଖିଲେ, ଆଉ କ'ଣ କରିବ, ମୋତେ ମୋ ପାଖରେ ମୋ ମୁଣ୍ଡ ଉପରେ ହେଲେ ଗୋଟେ ଯେଉଁ କ'ଣ ମୋତେ ଟିକେ ମୋ ଛାଇ କରିଦିଅନ୍ତା କି ମୋ ମୁଣ୍ଡ ଉପରଟା। ମୋତେ ଦାଣ୍ଡରେ ଯେଉଁ ମୂର୍ତ୍ତି ହେଇଛି, ତ ଯେଉଁ କୁହନ୍ତି ନା, ଟିକେ କୋଉ ମାସରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଛି, ସବୁ ମାସରେ କହୁଛୁ ଆମେ ପକେଇଦେବୁ ପକେଇଦେବୁ, ତ ପକେଇ ହେଉନି, ତ ଅବହେଳା ଟିକେ ହେଇଯାଉଛି ଏପଟେ ହେଇଠି ଏପଟେ ଅନ୍ୟ ପାଇଁ ପଇସା ଗୁଡ଼ା ଏପଟେ ଏମିତି ଖର୍ଚ୍ଚ ହେଇଗଲା। ତ ଯାହା ବି ହଉ ଆର ମାସରେ ଯେମିତି ବି ହଉ ପକେଇବି, କାହିଁକିନା ବାପା ସ୍ୱପ୍ନରେ କହିଲେଣି, ମାନେ ସେ ଏମିତି ବି ସେ ଖରା ସମ୍ଭାଳି ପାରନ୍ତିନି, ବର୍ଷା ସମ୍ଭାଳି ଆଉ ମୂର୍ତ୍ତିଟା ଯେହେତୁ ବନା ହେଲା, ତାପରେ ଛାତ ଯେଉଁ ଛାତ ପଡ଼ିବ ପଡ଼ିବ ହେଇକା ପଡ଼ିପାରିଲାନି।
ଖରା ଶୀତ ସେ
ଛାତ ତ ଏବେ ପକେଇବୁନୁ, କେବଳ ଆମେ ଆଜବେଷ୍ଟ ପକେଇବୁ, ବାକି ଦେଖିକି ଆର ମାସ ବେଳକୁ ଟ୍ରାଏ କରି ପକେଇଦେବୁ। କିନ୍ତୁ ସ୍ୱପ୍ନରେ ଆସିକି ତାଙ୍କୁ ଏମିତି କହିଛନ୍ତି। ସିଏ ଆସିକି ଆମକୁ କହିଲେ ଘରେ, କହିଲେ ଛାଇଟେ କରିଦିଅ କହୁଛନ୍ତି। ତାପରେ ବହୁତ ଚିନ୍ତା କରୁଛନ୍ତି ଭାଇନାଙ୍କ ପାଇଁ, କହନ୍ତି ସବୁ ବୋଝ ସମ୍ଭାଳୁଛି, ମୋତେ ଭଲ ଲାଗୁନି ତାକୁ ଦେଖିଲେ, ମୋ ପୁଅଟା କେତେ ଚିନ୍ତାରେ ରହୁଛି। ଯାହା ହଉ, ଏତିକି ତ ମୋତେ ଖୁସି ଲାଗିଲା କି ମୋତେ ମୁଁ ଯଦି କହିଥାନ୍ତି ମୋତେ ସ୍ୱପ୍ନ କରୁଛନ୍ତି ବୋଲି, କେହି ବିଶ୍ୱାସ କରିନଥାନ୍ତେ। ଯାହା ହଉ, ସେ ମୋ ଦ୍ୱାରା ସ୍ୱପ୍ନ ନ କରିକି ଆଉ କାହାକୁ ସ୍ୱପ୍ନ କରାଇଲେ, କି ଆମ ପରିବାରକୁ ନ କରେଇକି ଆଉ କାହା ଦ୍ୱାରା କରାଇଲେ, କି ଜଣେଇଲେ କି ମୁଁ ଏବେ ବି ସେ ଆମକୁ ଅମୃତ ଦୃଷ୍ଟିରେ ଚାହିଁଛନ୍ତି, ଏବେ ବି ସେ ଆମ ଚାରିପାଖେ ବୁଲୁଛନ୍ତି, ଆମକୁ ଦେଖୁଛନ୍ତି। ଏମିତି ତ ବହୁତ କମ୍ ହୁଏ, ଏମିତି ସବୁ ଜିନିଷ ଗୁଡ଼ା ଆମମାନଙ୍କ ଲାଇଫ୍ରେ ବହୁତ କମ୍। କିନ୍ତୁ ବାପା ଯେବେଠୁ ଯାଇଛନ୍ତି, ମୁଁ ସବୁବେଳେ କହେ ବାପା କୁଆଡ଼େ ଯାଇନାହାନ୍ତି, ସେ ଏଇଠି କେଉଁଠି ରହୁଛନ୍ତି, ଆମ ପାଖାପାଖି ରହୁଛନ୍ତି। ନଚେତ୍ ସମସ୍ତଙ୍କ ମୂର୍ତ୍ତିର ମୁହଁ ଦାଣ୍ଡ ପଟକୁ ହେବା କଥା, କିନ୍ତୁ ଆମର ଆଷ୍ଟ୍ରୋଲୋଜରଙ୍କୁ ଆମେ ଯେତେବେଳେ ଦେଖେଇଲୁ, ଆମ ବାପାଙ୍କ ମୂର୍ତ୍ତିର ମୁହଁ ଦେଖେଇଲା ଆମ ଘର ଆଡ଼େ। ତ ସବୁବେଳେ କହିବେ କି ମୁଁ ଘରକୁ ଚାହିଁକି ରହିଥିବି। ଆଉ ସେମିତି ବି ହିଁ ସେ ଚାଲିଗଲା ପରେ ବି ଛାଡ଼ିକି ଆମକୁ ସେମିତି ଘରକୁ ଚାହିଁକି ହିଁ ରହିଛନ୍ତି। ଯାହା ହଉ, ଅଲଗା ଲୋକମାନଙ୍କୁ ସ୍ୱପ୍ନ କରେଇକି ସେ ଦେଖାଉଛନ୍ତି, ଜଣାଉଛନ୍ତି ଆମକୁ କି ତୁମେ ଡରନି, ଆମେ ତୁମ ପାଖେ ପାଖେ ଅଛୁ, ମୁଁ ତୁମ ପାଖେ ପାଖେ ଅଛି। ଆଉ ଯାହା ବି ଆଜି ଭଲ ମନ୍ଦ ଯାହା ବି ସବୁ ତାଙ୍କ ଆଶୀର୍ବାଦ ପାଇଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ତେଣୁ Love you ବାପା। ବାପା ସବୁବେଳେ ଯେଉଁଠି ବି ବାପା ତମେ ଥାଅ, ଖୁସିରେ ଥାଅ। ବାସ୍ ଏମିତି ଆମମାନଙ୍କୁ ସବୁବେଳେ ପ୍ରୋଟେକ୍ଟ କରୁଥାଅ, ଆମମାନଙ୍କୁ ସବୁବେଳେ ଏମିତି ଅମୃତ ଦୃଷ୍ଟିରେ ଚାହିଁଥାଅ।
ଆଉ ଥରେ ବାପା କହିନଥିଲେ ଯୋଉ ପୋଢୁଆଁ ଥୋଇବାକୁ?
ହଁ, ଆଉ ଗୋଟେ ଥର ଯେତେବେଳେ
ଏ କାମ ଥିଲା ମାନେ ଅଳ୍ପ ଦିନ।
ହଁ, ଅଳ୍ପ ଦିନ ଥିଲା। ତ ମୁଁ ମୋତେ ପ୍ରବଳ ଜୋରେ
ସେ ଭାବିଲେ ଯେ ଯାହାର ଘରୁ ଗୋଟେ କଣ ଗୋଟେ ଆସିବ, ସେଥିପାଇଁ ସେ କହିଥିଲେ।
ରଶ୍ମିତାର ସେତେବେଳେ ପ୍ରେଗନେନ୍ସି କଥା ଆମେ ଶୁଣିନଥିଲୁ। ମୁଁ ସେତେବେଳେ ଶୁଣା ହେଇନଥିଲା ପ୍ରେଗନେନ୍ସି କଥା। ମୋତେ ପୁରା ସ୍ୱପ୍ନରେ ଆସିକି କହିଲେ କି ଏମିତି ଗୋଟେ କୋଡ଼ୁଆଟେ ଦେଖିଲି ମୁଁ, କୋଡ଼ୁଆଟେ ଧରିଛନ୍ତି। ମୁଁ କହିଲି, ବାପା, ଆଉ କୋଡ଼ୁଆଟେ କାହିଁ ଧରିଛ? ଗାମୁଛାଟେ, ଛୋଟ ଗାମୁଛାଟେ ପିନ୍ଧିଛନ୍ତି, କୋଡ଼ୁଆଟେ ଧରିଛନ୍ତି। ବାପା, କୋଡ଼ୁଆଟେ କାହିଁ ଧରିଛ? ତମମାନଙ୍କର ବୁଦ୍ଧି ସୁଦ୍ଧି ନାହିଁ। ଏଇ କୋଡ଼ୁଆଟେ ରଖି ଥୋଇଛି, ତାକୁ ନେଇକି ତା ବାରିପଟ ତାଜାରେ ଥୋଇବ। ତମେ ତ ଥୋଉନ। ଆଉ ମୁଁ ଆସିଲା ପରେ ତମମାନେ କୋଡ଼ୁଆ ବାରିପଟେ ଥୋଉନ। ଆଉ ସବୁବେଳେ ଏଇପଟ ଏଇ ତାଜାରେ ନା ବାପା ଗୋଟେ କୋଡ଼ୁଆ ଥୋଇଥାନ୍ତି। ଆମକୁ ଭାରି ଅବାଗିଆ ଲାଗେ, କାହିଁକି କୋଡ଼ୁଆ ଆଣିକି ରଖୁଛ ବାପା ଘରେ? ତମେ ଜାଣିନ କୋପ ଦୃଷ୍ଟି ପଡ଼ିବନି ଘରେ? ତ ଏମିତି ସବୁବେଳେ କୁହନ୍ତି। ଆଜି ବି ସେ ଚାଲିଗଲା ପରେ ବି ଆମକୁ ସେତିକି ପ୍ରୋଟେକ୍ଟ କରୁଛନ୍ତି। ପ୍ରତ୍ୟେକଟି କୌଣସି ଗୋଟେ ଶୁଭ କାମ ହଉ, ଅଶୁଭ କାମ ହେଲା ବେଳକୁ ନା ସେ ଆଗୁଆ ଦର୍ଶେଇଥିବେ, କିନ୍ତୁ ବୁଝିପାରୁନା ଆମେ, ଜାଣିପାରୁନା ଆମେ।
ପଛରେ ହିଁ ବୁଝୁ।
ପଛରେ ହିଁ ବୁଝିପାରିବୁ, ଜାଣିପାରିବୁ, କିନ୍ତୁ ଆଗେ ଜାଣିପାରିବୁନି କିଛି। ତ ମୋତେ କହିଥିଲେ, ରଶ୍ମିତାର ପ୍ରେଗନେନ୍ସି ଶୁଣା ହେଇନଥିଲା, କହିଥିଲେ କି କୋଡ଼ୁଆ ଥୋଇଦେବୁ। ଏଇ ସାହୁନ ପରେ ଯେଉଁ ସେକେଣ୍ଡ ବେବିଟା ଅଛି, କୋଡ଼ୁଆ ଥୋଇବି। ବୁଝିପାରିଲିନି କୋଡ଼ୁଆ କାହିଁ ଥୋଇବି, କୋଡ଼ୁଆ କାହିଁ ଥୋଇବି। ତ ପୁଣି ବୁଝିଲା ବେଳକୁ ନା ରଶ୍ମିତା ମାନେ ପ୍ରେଗନେନ୍ସି ହେବ, ତ ସେଥିପାଇଁ କୋଡ଼ୁଆ ଥୋଇବ।
ତାପରେ ତମ ଦେହଟା ଟିକେ ଭଲ ରହିଲାନି।
ହଁ, ମୋ ଦେହ ଭଲ ରହିଲାନି, ମୋ ଦେହଟା ଏମିତି ହେଇକି। ତେଣୁ କେଉଁ କେଉଁମାନଙ୍କ ସହିତ ଏମିତି ଘଟେ, ମୋତେ ନିହାତି ସେୟାର କରିବେ। ଆଉ ଯାହା ହଉ, ମୋତେ ଖୁସି ଲାଗିଲା କି ମାନେ ଯେଉଁ ଭାଇନାଙ୍କ ସହିତ ଆମେ ଭଲ ଭାବେ ଜଡ଼ିତ, ବାପା ତାଙ୍କୁ ଦର୍ଶାଉଛନ୍ତି କି ମୋତେ ମୋ ମୁଣ୍ଡ ଉପରେ ଛାଇଟେ କରିଦିଅ, ମୋତେ ଖରା କାଟୁଛି। ତେଣୁ ସେ ଯେତେବେଳେ କୌଣସି କଥାକୁ ନେଇକି ଦୁଃଖୀ ଥିବେ, ସେ କେବେ ଆମ ଆଗରେ ସେୟାର କରିବେନି, ଅନ୍ୟ ଲୋକମାନଙ୍କ ଆଗରେ ସେୟାର କରିବେ। ଆଜି ସେ ଚାଲିଗଲା ପରେ ବି ତାଙ୍କର ସେଇ ନେଚର୍। କାହିଁକିନା ଅନ୍ୟର ଏଇ ଯେଉଁ କାମ ସବୁ ହେଇଗଲା, ଯାହା ବି ଅନ୍ୟ ଦ୍ୱାରା ଭୁଲ ହେଇଗଲା, ତ ସେଥିପାଇଁ ସେ କେଉଁଠି ନା କେଉଁଠି କଷ୍ଟ ପାଇଛନ୍ତି ବୋଲିକା ଯାଇକି ଅନ୍ୟ ଜଣଙ୍କ ଆଗରେ କହିଛନ୍ତି। ସେଭଳି ଯେତେବେଳେ ଆମେ ଅଜାଣତରେ ହଉ, ଜାଣତରେ ହଉ, ବଞ୍ଚିଥିଲା ବେଳେ କଷ୍ଟ ଦେଇଯିବୁ, ସେ ଆମ ଆଗରେ କହିବେନି, ଅନ୍ୟମାନଙ୍କ ଆଗରେ କହିବେ। କିନ୍ତୁ ଯାହା ହଉ, ଖୁସି ଲାଗିଲା କି ବାପା ଏବେ ବି ଆମକୁ ଚାହିଁଛନ୍ତି, ଏବେ ବି ସେ ଆମକୁ ଚାହିଁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଉ ମୁଁ ତ ଚାହିଁବି କି ମାନେ ତାଙ୍କ ଭଳିଆ ବାପାଟେ ସମସ୍ତଙ୍କୁ ମିଳନ୍ତୁ। ଆଉ ବାସ୍। କିନ୍ତୁ ଯେତେବେଳେ ସେ ଚାଲିଯିବେ, ସେତେବେଳେ କହିଥିଲେ, ମୁଁ ମରିବାକୁ ଚାହୁଁନି, ମୁଁ ତ ପୁଅ ହେଇକି ରହିବି, ମୁଁ ତ ପୁଅ ହେଇକି ରହିବି। ତ ମୋତେ ଏମିତି ସବୁବେଳେ କହୁଥିଲେ, ମାଆଟା ମୋ ଛାତିରେ ହାତ ମାରିଦିଏ, ମାଆଟା ମୋ ଛାତିରେ ହାତ ମାରିଦିଏ, ମୋ ଛାତି ଭଲ ହେଇଯାଉଛି। ତ ଏବେ ସେ ଏତେ ଦିନ ଚାଲିଗଲା ପରେ ବି ଆମେ ପ୍ରତି ମୁହୂର୍ତ୍ତରେ ପୁରା ଫ୍ୟାମିଲି ତାଙ୍କୁ ମିସ୍ କରୁଛୁ, ସବୁବେଳେ ସବୁବେଳେ ମନେ ପକାଉଛୁ। ମୁଁ ନୁହେଁ, ଆପଣମାନେ ବି ମନେ ପକାଉଥିବେ। କିନ୍ତୁ କିଛି କିଛି ବାପା ମାଆ ମାନେ ଏମିତି ଥାଆନ୍ତି କି ଯେଉଁମାନଙ୍କୁ ମାନେ ମନେ ନ ମନେ ପକାଇଲେ କିଛି ଚାରା ନଥାଏ। ଯାହା ହଉ, ଆଜି ସେ ଚାଲିଗଲା ପରେ ବି ସେ ଆମମାନଙ୍କୁ ଏମିତି ଅନ୍ୟମାନଙ୍କ ଦ୍ୱାରା ଦର୍ଶାଉଛନ୍ତି କି ଆମ ସାଥିରେ ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମୋତେ ଯାହା ବି ଦାୟିତ୍ୱ ସେ ଦେଇକି ଯାଇଥିଲେ, ମୁଁ ଜାଣିନି ମୁଁ ସେସବୁ କରିପାରୁଛି ନା ନାହିଁ। ପୁଣି ସବୁବେଳେ ଚେଷ୍ଟା କରୁଛି କି ସମସ୍ତଙ୍କୁ, ମୋ ଯାଆ, ମୋ ଦିଅର, ମୋ ଶାଶୁ, ମୋ ନଣନ୍ଦ, ମୋ ସ୍ୱାମୀ, ମୋ ଛୁଆମାନଙ୍କୁ, ସମସ୍ତଙ୍କୁ ମୁଁ ଖୁସିରେ ରଖିବା ପାଇଁ, ଯାହା ମୋର ବଡ଼ ବୋହୂ ହିସାବରେ ଦାୟିତ୍ୱ। ତେଣୁ ବାସ୍ ଏମିତି ବ୍ଲେସିଂ ଦିଅନ୍ତୁ। ଏମିତି ମୋ ପରିବାରର ହାତ ମୁଁ ସବୁବେଳେ ଧରିଥାଉ, ସେମାନେ ମୋର ହାତ ଧରିଥାନ୍ତୁ, ଆପଣମାନେ ବି ମୋ ସହିତ ସବୁବେଳେ ଥାଆନ୍ତୁ। ତ ଏବେ ଭାଇନାଙ୍କୁ ଦେଇଦେଲି ଖାଇବା ପାଇଁ ଦହି ପଖାଳ, କୋବି ତରକାରୀ, କଲରା ଭଜା, ଆଉ ବାକି ସାରୁ ହେଇଛି ଭଜା, ସେ ଖାଇବେନି। ଭାତ ହେଇଯିବ ଟିକେ କି ଆଉ ଥରେ ବାବୁ ଦେଇଦେବି ମ? ହେଇଯିବ ଟି? ମୋ ଭାତଟା ସୁଡ଼ୁ ସୁଡ଼ୁ କରି ଖାଉନୁ, ଏମିତି ଚିପୁଡ଼ି ଦେଉଛୁ କାହିଁକି? ତ ଜୟଙ୍କୁ ଖାଇବାକୁ ଦେଇଦେଇଛି, ସେ ତାର ସେଠି ଶୋଇଛି। ଚାଲ, ମୁଁ ଯାଉଛି ଖାଇବାକୁ। ହଁ, ଏଇ ଶୁଭୁଛି? ମୁଁ ତାଙ୍କ ସାଙ୍ଗେ ଖାଇଥାନ୍ତି ଯେ ରଶ୍ମି ଆମେ ସେଠି ବାଢ଼ିଲୁ ତ। ଦେଖି ମନ ଦୁଃଖ ହଉଛି, ମନ ଦୁଃଖ ହଉଛି। କାନ୍ଦନି, କାନ୍ଦନି, ଜମା କାନ୍ଦନି। କାଲି ଖାଇବି, କାନ୍ଦନି, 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 ଜମା କାନ୍ଦନି। ମୁଁ କାଲି ଖାଇବି। କାନ୍ଦନି, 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 ମନା କରୁଛ, କାନ୍ଦନି, ପାଟି ବନ୍ଦ କରୁନ। ହଉ ହଉ ହଉ, ଲୁଗା ବିଛି। ପୁଅ ବାପା କାନ୍ଦିଲା ମତେ ଡାକିବା। ତ ଚାଲନ୍ତୁ ଚାଲନ୍ତୁ, ତାଙ୍କ ସାଙ୍ଗେ ଟିକେ ମଜା କରିଥିଲି। ମୁଁ ଯାଇ ଖାଏ। ମୋତେ ପ୍ରବଳ ଜୋରେ ମୋତେ ଭୋକ ଲାଗୁଛି, ଭୋକ ଲାଗୁଛି। ମୁଁ ଏବେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଟିକେ ଠିକ୍ ଠାକ୍ ନେଉଛି ନା ଦେହ ପାଇଁ ମୋର। ତ ମୋ ଟାଇମ୍ ଟିକେ ବେଡ୍ ଟାଇମ୍ ହେଇଗଲା ମାନେ ମୋ ମୁଣ୍ଡ ବୁଲେଇ ଦେଉଛି। ତ ଆମେ ଏଠି ମା ଏକା ଖାଇକି ସେଠି ଶୋଇଛୁ, ଆମର ଏଠି ସବୁ ପାଗଟା ଆଜି ଆମର ଜହ୍ନି, ଆଳୁ, ବାଇଗଣ। ଆଲୋ, ତୁ ତୋରାଣୀ ଗୁଡ଼ା କ'ଣ କଲୁ? ତୁ ସିଏ ସବୁଠୁ ଅଧିକ ଲଙ୍କା ନେଇଛି ମା, ଦେଖୁନ। ମୁଁ ମୋ ଭାତ ଦେଖେଇବିନି ଝିଅ, ଏଇଟା ମୋ ଭାତ। ମୋ ଭାତ ଦେଖିଲେ ଦୃଷ୍ଟି କରିଦେବେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଲେ ଝିଅ, ଚାଉମିନ ଆଣିଲୁ କି? ମୋର ପଲିଥିନ୍ ଦେଲୁ ନା, ତୁଳସୀ ଟିକେ ଭାତ ଟିକେ ଦେଇଦେବା। ତ ଚାଲନ୍ତୁ, ତୁଳସୀ ଆସିଛି ନା, ତାର ଦେହ ଟିକେ ଭଲ ନାହିଁ, ତ ତାକୁ ଚୁଡ଼ା ଭଜା, ସେଓ ଆଉ କମଳା ସବୁ ଦେଲି, ପଇସା ବି ଦେଲି। ମୋତେ କହୁଛି, ଭାଉଜ, ମୁଁ ଭାତ ଯୋଡ଼େ ଖାଇବି ରାତିରେ, ମୋର ଦେହ ଭଲ ନାହିଁ ଲୋ। କହିଲି, ହଉ ତାହେଲେ ଭାତ ତ ତା ପାଇଁ ଏଇଠି ଜରିରେ ଭାତ ପ୍ୟାକ୍ କରିଦେଇଛି, କିନ୍ତୁ ଆଉ କେଉଁ ଜରିରେ ତାକୁ ତରକାରୀ ପତ୍ର ଦେଇ ପାଉନି ଜରି। ଚାଲ ଝିଅଲୋ, ଚାଲନ୍ତୁ, ରେଡ଼ି ହେଇଗଲା ତୁଳସୀ ପାଇଁ ଭାତ, ତରକାରୀ, ଭଜା। କିଏ କିରେ? ହାମୁନ ହାମୁନ, ଜଲ୍ଦି ଖାଇଦେବୁ। ଆଁ, ତରକାରୀ ସକାଳର ନା ଏବେ ବନା ହେଇନଥିଲା। ନେ, ଭାତ ଏତିକି ହେଇଯିବ ଟି?
ତୁଳସୀର ଦେହ ଭଲ ନାହିଁ। ତୁ ସିନା ସେ କାମ ବେଳକୁ ଆଇଥାନ୍ତୁ, ଖାଇଥାନ୍ତୁ। କହିଲା, ଭାଉଜ, ମୁଁ ଆସିପାରିଲିନି। ଚୁଡ଼ା ଭଜା ଗୁରା ବାନ୍ଧିଲୁ ଟି, ଖସି ପଡ଼ିବ। କାଲି ବୋଧେ ଆଇଁଷ ଫାଇଁଷ କ'ଣ ହବ, ଆସିବୁ କାଲି। ତାହେଲେ ଖାଇବୁ ହେଲା। କାଲି ଦ୍ୱିପହର ତୁ 12ଟା ବେଳକୁ ଆସିବୁ। 12ଟା, 12:30 ବେଳକୁ ରୋଷେଇ ସରିଥିବ। ସକାଳୁ ଆସିବୁନି, ସକାଳୁ ହେଇନଥିବ, ଫେରିକି ଯିବୁ ପୁଣି। ହେଲା, ଯା। କ'ଣ କରିବ ଭଗବାନ। ବୋଲେ କ'ଣ ଦେଖି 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 ଦେଖି। ତ ଚାଉମିନ ଘରେ ଏବେ ତ ବନା ହବ ପୁଣି, ଏଇଟା କାହିଁ କିଣିକି ଆଣିଥିଲି। ତ ବିଲକୁଲ ଆଇଁଷ ଫାଇଁଷ ଖାଇନି ନା। କହିଲା, ମାମା, ମୁଁ ଚାଉମିନ ରୋଲ୍ ନଥିଲା କି? ଭଲ ଲାଗୁଛି ଚାଉମିନ। ଆଁ ମାନେ ନୁଡଲ୍ସ ବହୁତ ସରୁଆ ସରୁଆ। ହଁ, ତ ଆଜି ଯେହେତୁ ସୋମବାର ଆଉ ସେ ତାର ଆମେ ତ କେହି ଖାଇବୁନୁ, ଆମେ ବହୁତ ସାଧାରେ ବନେଇକି ଏବେ ଚାଉମିନ ଖାଇବୁ। ତ ବାବୁ ତାର କିଣିକି ଆଣିକି ଚିକେନ ପକେଇ ନାହାନ୍ତି କିରେ ଧନ?
ଖାଇଦେଲି।
ତ ଗୋଟେ କଣ କ୍ୟୁଟ୍ ଦିଶୁଛି ଏମିତି। ଦେଖି ମୁହଁ, ମୁହଁ ଦେଖି, ମୁହଁ ଦେଖି, ମୋ କୁକୁଚା, ମୁହଁ ଦେଖି, ମୋ କୁକୁଚା।